ପାଣ୍ଡିଆନଙ୍କୁ ନେଇ ପଟ୍ଟନାୟକ ପରିବାର ଏବେ ତିନିଫାଳ। ଦଳୀୟ କାର୍ଯ୍ୟାନୁଷ୍ଠାନ ପାଇଁ ପାଣ୍ଡିଆନଙ୍କୁ ଦାୟୀ କଲେ ସୌମ୍ୟ। ସମ୍ବାଦରେ ଇଓଡବ୍ଲ୍ୟୁ ରେଡ୍ ପାଇଁ ନବୀନଙ୍କୁ କ୍ଲିନଚିଟ୍ ଦେଇ ପାଣ୍ଡିଆନଙ୍କୁ ଦାୟୀ କଲେ ଝିଅ ତନୟା। ସେପଟେ ପାଣ୍ଡିଆନଙ୍କୁ ଦୋଷମୁକ୍ତ କହି ନବୀନଙ୍କୁ ନାଟର ଗୋବର୍ଦ୍ଧନ କହିଲେ ନିରଞ୍ଜନ। ରାଜ୍ୟ ରାଜନୀତିରେ ଏବେ ପଟ୍ଟନାୟକ ବନାମ ପାଣ୍ଡିଆନ ଲଢ଼େଇକୁ ନେଇ ଜୋରଦାର ଚର୍ଚ୍ଚା। ସୌମ୍ୟରଞ୍ଜନ ପଟ୍ଟନାୟକ ଓ ବିଜୁ ଜନତା ଦଳର ଝଗଡ଼ାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ଦୁଇଫାଳ। ଗୋଟିଏ ପଟେ ସୌମ୍ୟଙ୍କ ବିରୋଧରେ ବିଜେଡି ଅଲ୍ ଆଉଟ୍ ୱାର୍ ଘୋଷଣା କରିଥିବା ବେଳେ ଅନ୍ୟପଟେ ବିରୋଧୀ ବିଜେପି ଓ କଂଗ୍ରେସ ସୌମ୍ୟଙ୍କ ସମର୍ଥନରେ ଏବେ ରାଜରାସ୍ତାରେ। ତେବେ ପଟ୍ଟନାୟକ ଓ ପାଣ୍ଡିଆନଙ୍କ ଏହି ଘମାଘୋଟ ଲଢ଼େଇ ମଧ୍ୟରେ ପଟ୍ଟନାୟକ ପରିବାରରେ ଏକ ବିଚିତ୍ର ଘଟଣାକ୍ରମ ଦେଖିବାକୁ ମିଳିଛି। ଗୋଟିଏ ପଟେ ସୌମ୍ୟବାବୁ ତାଙ୍କ ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ଓ ସମ୍ବାଦ ଉପରେ ଇଓଡବ୍ଲ୍ୟୁ ଚଢ଼ାଉ ପାଇଁ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି। ସୌମ୍ୟଙ୍କ ଅଭିଯୋଗ ହେଲା ଯେ ନବୀନ ବାବୁ କିଛି ବୁଝୁନାହାନ୍ତି, ସେ ଏବେ ଅସହାୟ। ଏହାର ସୁଯୋଗ ନେଇ ତାଙ୍କ ସଚିବ ମେରି ରାୟ ଚଳାଇଛନ୍ତି। ତେଣୁ ତାଙ୍କ ସହ ଯାହା କିଛି ଘଟୁଛି ସେଥିପାଇଁ ମୁଖ୍ୟମନ୍ତ୍ରୀ ନୁହଁ ବରଂ ପାଣ୍ଡିଆନ ହିଁ ଦାୟୀ। ସେପଟେ ସୌମ୍ୟଙ୍କ ସହ ତାଳ ଦେଇଛନ୍ତି ତାଙ୍କ ଝିଅ ତନୟା ପଟ୍ଟନାୟକ। ଗୋଟିଏ ପଟେ ବାପାଙ୍କୁ ଦୁର୍ନୀତିର ଅପବାଦ ସହ ଦଳରୁ ବାହାର କରାଯାଇଥିବା ବେଳେ ଅନ୍ୟପଟେ ଝିଅ ସୋସିଆଲ ମିଡିଆରେ ନବୀନଙ୍କ ପ୍ରଶଂସାରେ ଶତମୁଖ। ତନୟା ସାମାଜିକ ଗଣମାଧ୍ୟମରେ ମତ ରଖିଛନ୍ତି ଯେ ଯାହା ସବୁ ଘଟୁଛି ସେଥିରେ ନବୀନଙ୍କ ହାତ ନାହିଁ, ବରଂ ଏହା କେବଳ ସଚିବଙ୍କ ଆକ୍ରୋଶ। ଅନ୍ୟପଟେ ଏହି ମାମଲାରେ ପଟ୍ଟନାୟକ ପରିବାରର ମୁରବୀ ନିରଞ୍ଜନ ପଟ୍ଟନାୟକଙ୍କ ବିବୃତ୍ତି ବହୁ ଲୋକଙ୍କୁ ଆଚମ୍ବିତ କରୁଛି। ନିରଞ୍ଜନ ଆଶ୍ଚର୍ଯ୍ୟଜନକ ଭାବେ ସୌମ୍ୟଙ୍କ କଥାର ବିରୋଧରେ ଯାଇ ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେଇଛନ୍ତି। ପୁରା ବିବାଦରେ ପାଣ୍ଡିଆନଙ୍କ କୌଣସି ଦୋଷ ନାହିଁ ବୋଲି ସେ କହିଛନ୍ତି। ଖାଲି ସେତିକି ନୁହଁ, ସୌମ୍ୟବାବୁ ଓ ତାଙ୍କ ଝିଅ ନବୀନଙ୍କୁ କ୍ଲିନଚିଟ୍ ଦେଇଥିବା ବେଳେ ନିରଞ୍ଜନ କିନ୍ତୁ ନବୀନଙ୍କୁ ହିଁ ନାଟର ଗୋବର୍ଦ୍ଧନ ବୋଲି କହିଛନ୍ତି। ସୌମ୍ୟଙ୍କୁ ଦଳରୁ ବାହାର କରିବା ଓ ସମ୍ବାଦରେ ଇଓଡବ୍ଲ୍ୟୁ ଚଢ଼ାଉ କରିବା ନବୀନଙ୍କ ନିର୍ଦ୍ଦେଶରେ ହୋଇଛି ବୋଲି ନିରଞ୍ଜନ କହିଛନ୍ତି। ନିରଞ୍ଜନଙ୍କ ବିବୃତ୍ତି ପରେ ଏବେ ପାଣ୍ଡିଆନଙ୍କୁ ନେଇ ପଟ୍ଟନାୟକ ପରିବାର ତିନିଫାଳ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ତେବେ ଏହି ବିବାଦରେ ଆଗକୁ କେଉଁ ମୋଡ଼ ଆସୁଛି ଓ ପଟ୍ଟନାୟକ ପରିବାର ଆଉ କେତେ ଫାଳ ହେଉଛି, ଏବେ ତାହାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।